ହ୍ୟାଲୋ, ହାଇ, ନମସ୍କାର। ମୁଁ କବିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଇଣ୍ଡିଆ ୱିଥ୍ କବିତାରେ। ଭାରତବର୍ଷରେ ଅଛି ଚାରିଧାମ। ପ୍ରଥମ ବଦ୍ରିନାଥ, ଦ୍ୱିତୀୟ ଦ୍ୱାରକାଧୀଶ, ତୃତୀୟ ଜଗନ୍ନାଥ ପୁରୀ। ପୁରୀର ଭିଡ଼ିଓଟି ଦେଖିବା ପାଇଁ ଉପରେ I button ଆସୁଛି, ସେଇଠି କ୍ଲିକ୍ କରି ଆପଣମାନେ 2020 ମସିହାର ନୂତନ ପୁରୀ ସହର ଦେଖିପାରିବେ। ଏବଂ ଚତୁର୍ଥରେ ରହିଲା ରାମେଶ୍ୱରମ। ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବି ରାମେଶ୍ୱରମ। ରାମେଶ୍ୱରମ କେମିତି ପହଞ୍ଚିବେ, ଭୋଳା ବାବାଙ୍କୁ ଅତି ସହଜରେ କେମିତି ଦର୍ଶନ କରିବେ, ରାମେଶ୍ୱରମ ଚାରିପାର୍ଶ୍ୱରେ କ'ଣ କ'ଣ ଅଛି ଦେଖିବା। ଚାଲନ୍ତୁ ମୋ ସହିତ ଜାଣିନେବା। ତ ଫ୍ରେଣ୍ଡସ୍, ଏବେ ମଦୁରାଇରୁ ରାମେଶ୍ୱରମ ପାଇଁ ଆମେ ବାହାରି ଯାଇଛୁ। ମଦୁରାଇରୁ ରାମେଶ୍ୱରମ ମାତ୍ର 172 କିଲୋମିଟର ପାଖାପାଖି, 3ରୁ 3.5 ଘଣ୍ଟା ଲାଗିବ। ଆପଣମାନେ ଯଦି ରାମେଶ୍ୱରମ ଆସନ୍ତି, ତାହେଲେ ଭୁବନେଶ୍ୱରରୁ ରାମେଶ୍ୱରମ ଡାଇରେକ୍ଟ ଟ୍ରେନ୍ ସୁବିଧା ଅଛି। ନହେଲେ ଆପଣମାନେ ମଦୁରାଇରୁ ଓହ୍ଲାଇ ରାମେଶ୍ୱରମ ଆସିପାରିବେ। ମଦୁରାଇର ଭିଡ଼ିଓଟି ମୁଁ ପକାଇଛି, ଆପଣମାନେ ଉପରେ ଆସୁଥିବା I ବଟନରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ସ୍କ୍ରିନରେ ଦେଖାଯାଉଥିବା ଟୁରିଷ୍ଟ ପ୍ଲେସ୍ ଗୁଡ଼ାକୁ ଆଜି ଆମେ ଦେଖିବା। ରାମେଶ୍ୱରମ ହେଉଛି ଗୋଟିଏ ଦ୍ୱୀପ, ଯାହାର ଚତୁଃପାର୍ଶ୍ୱରେ ସମୁଦ୍ର ଅଛି। ରାମେଶ୍ୱରମ ଯିବା ପାଇଁ ବାଇ ଟ୍ରେନ୍ ଏବଂ ବାଇ ବସ୍ର ସୁବିଧା ଅଛି। ଆମେ ମଦୁରାଇରୁ ବାହାରିଥିଲୁ, ଏବେ ଆମେ ରାମେଶ୍ୱରମ ପାଖାପାଖି ପହଞ୍ଚି ଗଲୁଣୁ। ଆମ ଗାଡ଼ିବାଲା ଆମକୁ ଏଇଠି ଓହ୍ଲାଇ, ଇଏ ହେଉଛି ଇନ୍ଦିରା ଗାନ୍ଧୀ ରୋଡ଼ ବ୍ରିଜ୍ ଏବଂ ତଳେ ଯେଉଁ ଦେଖାଯାଉଛି ଇଏ ହେଲା ପମ୍ବନ ରେଲ ବ୍ରିଜ୍। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ସମୁଦ୍ର ହିଁ ସମୁଦ୍ର ଦେଖାଯାଉଛି। ପବନ ମଧ୍ୟ ବହୁତ ଜୋରସେ ବହୁଛି। ଦେଖନ୍ତୁ, ଲୋକମାନଙ୍କୁ ଗାଡ଼ି ଛିଡ଼ା କରି ଫଟୋ କ୍ଲିକ୍ କରୁଛନ୍ତି। ଇଏ ହେଉଛି ଆମ ହୋଟେଲ। ଇଏ ଯେଉଁ ହୋଟେଲରେ ରିସେପସନରେ ଛୋଟ ଝିଅଟି ବସିଛି, ସେ ପାଠ ବି ପଢ଼େ ଏବଂ ହୋଟେଲ ବି ସମ୍ଭାଳେ। ଇଏ ହେଉଛି ଆମ ହୋଟେଲର ବାହାରର ଦୃଶ୍ୟ। ଇଏ ହେଲା ଆମ ରୁମ୍, ବେଡ୍, ଟିଭି। ଏ ରୁମ୍ଟିର ରେଟ୍ ମାତ୍ର 350 ଟଙ୍କା। ଏଇଠୁ ମନ୍ଦିର ମାତ୍ର 800ରୁ 900 ମିଟର ଦୂରରେ ଅବସ୍ଥିତ। ଏଇଠି ଲୋକଙ୍କର ମାନ୍ୟତା ଅଛି, ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଅଗ୍ନି ତୀର୍ଥମରେ ଗାଧୋଇବା, ତାପରେ 22 କୁଣ୍ଡରେ ପାଣି ଗାଧୋଇବା, ତାପରେ ଓଦା କପଡ଼ା ଚେଞ୍ଜ କରି ଠାକୁରଙ୍କର ଦର୍ଶନ କରିବା ପାଇଁ ଯିବା। ଚାଲନ୍ତୁ ଡେରି ନକରି ରୁଲ୍ ଫଲୋ କରିନେବା। ଏବେ ଆମେ ଯାଉଛୁ ଅଗ୍ନିତୀର୍ଥମ। ଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଅଗ୍ନିତୀର୍ଥମରେ। ଲୋକଙ୍କର ଭିଡ଼ ଦେଖନ୍ତୁ।
ଏଇଠି ସମସ୍ତେ ବୁଡ଼ ପକାଇବା ପାଇଁ ଆସୁଛନ୍ତି। ଏଇଠି ସମୁଦ୍ର ବହୁତ ଶାନ୍ତ ଅଛି। ଲୋକମାନେ ଦେଖନ୍ତୁ କେତେ ଭିତରକୁ ଯାଇ ଗାଧଉଛନ୍ତି। କିଛି ସ୍ତ୍ରୀ ଲୋକ ପୂଜା ମଧ୍ୟ କରୁଛନ୍ତି। ଏବେ ଗାଧୋଇ 22 କୁଣ୍ଡରେ ସ୍ନାନ କରିବା ପାଇଁ ଯାଉଛୁ। 22 କୁଣ୍ଡରେ ଗାଧୋଇବା ପାଇଁ ଆପଣଙ୍କୁ 25 ଟଙ୍କାର ଟିକେଟ୍ କିଣିବାକୁ ପଡ଼ିବ। ତା ଭିତରେ 22ଟି କୂଅ ଅଛି। ସେଇ କୂଅର ପାଣି ସମସ୍ତଙ୍କ ଉପରେ ପକାନ୍ତି। ଯଦି ଆପଣ ସେଇଠି ନ ଗାଧୋଇଲେ, ଆପଣ ସେଇଠିର ପାଣି ବୋତଲରେ ଭରି ଆଣିପାରନ୍ତି। ଏହା ଭିତରକୁ ମୋବାଇଲ କ୍ୟାମେରା ଏଲାଉ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଭିତରର ଦୃଶ୍ୟ ଦେଖାଇଥାନ୍ତି।
ପିଆ ପାଣି।
ଯଦି ଆପଣମାନେ 22 କୁଣ୍ଡରେ ଗାଧୋଇବା ପାଇଁ ଶୁଖିଲା କପଡ଼ା ନେଇକି ଯାଆନ୍ତି, ତାହେଲେ ଆପଣ ଭୁଲରେ ବି ନେଇକି ଯିବେନି, କାହିଁକିନା 22 କୁଣ୍ଡର ପାଣି ସେମାନେ ଯେବେ ଆମ ଉପରେ ପକାନ୍ତି, ସେତେବେଳେ ଆମର ଶୁଖିଲା କପଡ଼ା ଯେଉଁ ନେଇଥିବା ଏକ୍ସଟ୍ରା କପଡ଼ା ଓଦା ହେଇଯାଏ। ସେଥିପାଇଁ ଆପଣମାନେ ନେଇକି ଯିବେନି ସାଙ୍ଗରେ। ଭିତରକୁ ଗଲାବେଳେ ପୁଲିସ ବାଲା ମୋତେ ଅଟକାଇ ଦେଲା। ମୁଁ ମୋବାଇଲ ହାତରେ ଧରିଥିଲି। ଏବେ ମୁଁ ଭିତରକୁ ଯିବି। 22 କୁଣ୍ଡରେ ସ୍ନାନ କରି ସେହି ଓଦା ଲୁଗାରେ ମୁଁ ରୁମ୍କୁ ଯିବି ଏବଂ ମୁଁ ଚେଞ୍ଜ କରି ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବି, କାହିଁକି ନା ଓଦା ଲୁଗାରେ ମନ୍ଦିର ଭିତରକୁ ଯିବା ନିଷେଧ ଅଛି। ଏ ଦେଖନ୍ତୁ, ଏ ହେଲା ମନ୍ଦିର। ଏହି ମନ୍ଦିର ଭିତରେ ସାକ୍ଷାତ ବିରାଜମାନ କରନ୍ତି ମହାଦେବ। ଇତିହାସ କହେ କି ରାମ ଯେତେବେଳେ ରାବଣକୁ ମାରି ସୀତାକୁ ନେଇ ଫେରି ଆସିଥିଲେ, ସେହି ଟାଇମ୍ରେ ଏଇଠି ମହା ମୁନି ଋଷିମାନେ ରାମଙ୍କୁ କହିଥିଲେ, ଆପଣ ଜଣେ ବ୍ରାହ୍ମଣଙ୍କୁ ହତ୍ୟା କରିଥିଲେ, ବ୍ରାହ୍ମଣ ଜଣେ ଥିଲେ ରାବଣ, ତ ସେଥିପାଇଁ ଆପଣଙ୍କ ଉପରେ ବ୍ରହ୍ମହତ୍ୟାର ପାପ ଲାଗିଛି। ସେଇଥିପାଇଁ ଆପଣ ଏଇଠି ଶିବ ଠାକୁରଙ୍କର ପୂଜା କଲେ ଆପଣ ଏହି ପାପରୁ ମୁକ୍ତି ହୋଇପାରିବେ।
Wow, what a beauty!
ସେହି ଟାଇମ୍ରେ ରାମ ହନୁମାନଙ୍କୁ କହିଥିଲେ କି ତୁମେ କୈଳାସ ପର୍ବତ ଯାଇ ଶିବଲିଙ୍ଗ ନେଇକି ଆସ। ତାପରେ ହନୁମାନ ଚାଲି ଯାଇଥିଲେ ଆଣିବା ପାଇଁ। ହନୁମାନ ଆସିବା ବିଳମ୍ବ ହେବାରୁ ଏବଂ ପୂଜା ସମୟ ମଧ୍ୟ ପାଖେଇ ଆସୁଥିଲା, ତ ମା ସୀତା ବାଲିରେ ଶିବଲିଙ୍ଗ ତିଆରି କରି ତାଙ୍କୁ ହିଁ ପୂଜା ଅର୍ଚ୍ଚନା କରାହୋଇଥିଲା। କିଛି ସମୟ ପରେ ହନୁମାନ ମଧ୍ୟ କୈଳାସରୁ ଶିବଲିଙ୍ଗ ନେଇ ପହଞ୍ଚିଥିଲେ। ତା ଆଜି ମଧ୍ୟ ଏହି ମନ୍ଦିରରେ ଦୁଇଟି ଶିବଲିଙ୍ଗ ପୂଜା ପାଆନ୍ତି। ଏହି ବିଷୟରେ ମୁଁ ମଧ୍ୟ ଜାଣିନଥିଲି।
ମନ୍ଦିର ଭିତରେ ବ୍ରାହ୍ମଣଙ୍କୁ ପଚାରିଲା ପରେ ସେମାନେ ମୋତେ ଏହି ଷ୍ଟୋରିଟି କହିଥିଲେ। ଚାଲନ୍ତୁ, ମନ୍ଦିର ପାଖର ମାର୍କେଟ ଗୁଡ଼ାକ ବୁଲି ନେବା।
दूसरा आदमी पानी के टाइम जल्दी चलो, जल्दी चलो। हाँ, ओके।
ହଁ, ଏଟା ବ୍ୟାପାରେ ଚିପକାଲୁ, पेपर चिपका लो, ये पेपर चिपका लो, ये वाली मूर्ति।
କଉଡ଼ି ଖେଳୁ, କାଚ କଉଡ଼ି ଖେଳୁ।
ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ ରାମେଶ୍ୱରମରେ ଥିବା ରାମନାଥ ସ୍ୱାମୀ ମନ୍ଦିର ବିଷୟରେ କହିଲି। ଆଶା କରୁଛି ମୁଁ ଦେଇଥିବା ଡିଟେଲ୍ସ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାମେଶ୍ୱରମ ପାଖରେ ଗୋଷ୍ଟ ସିଟି, ଅବଦୁଲ କଲାମ ହାଉସ୍, ଗନ୍ଧମାର୍ଦ୍ଦନ ପର୍ବତ ବିଷୟରେ ଡିଟେଲ୍ସ କହିବି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ ଏବଂ ଫ୍ୟାମିଲି ଫ୍ରେଣ୍ଡ ସର୍କଲରେ ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ।